ଜରାବଗା ର ଲପଡା ମିସନ ଶକ୍ତି ଗୃହ ର ଶୁଭ ଉଦଘାଟନ। ଆଜି କୁଚିଣ୍ଡା ଉପଖଣ୍ଡର ଜରାବଗା ଲପଡା ଗାଁରେ ମିଶନ ଶକ୍ତି ଗୃହ ର ଶୁଭ ଉଦଘାଟନ କରାଯାଇଛି। ଏହି ଅବସରରେ ମଂଚାସୀନ ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ଶ୍ରୀ କିଶୋର ଚନ୍ଦ୍ର ନାଏକ ଓ ସମ୍ମାନିତ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷ ଶ୍ରୀ ସଦାନନ୍ଦ କୁଜୁର, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଶ୍ରୀମତୀ ପୁଷ୍ପାଜଂଳୀ ଧୁରୁଆ, ବ୍ଲକ ଉପଧ୍ୟକ୍ଷ ଶ୍ରୀ ଅକ୍ଷୟ ସାହୁ, ସମିତି ସଭ୍ଯ ମଥୁରା ବିହାରୀ କିସାନ ପ୍ରମୁଖ ଯୋଗ ଦେଇଥିଲେ। ଏହି ଗୃହକୁ ସ୍ଥାନୀୟ ବିଧାୟକ ଶ୍ରୀ କିଶୋର ଚନ୍ଦ୍ର ନାଏକ ଫିତା କାଟି ଗୃହର ପରିଭ୍ରମଣ କରି ଦେଖିଥିଲେ। ଶ୍ରୀ ନାଏକ ଭାଷଣ ଦେଇ କହିଲେ, ମିଶନ ଶକ୍ତିର ଉନ୍ନତି କେମିତି ହେବ ସେ ଦୃଷ୍ଟି ରଖି ଆଗକୁ ଯିବାକୁ ହେବ। ଏହି ସଭାରେ ମିଶନ ଶକ୍ତିର କର୍ମୀ ଓ ବିଭିନ୍ନ ଗ୍ରାମର ଶତାଧିକ ମହିଳା କାର୍ଯକ୍ରମରେ ଯୋଗ ଦେଇଥିଲେ। ଶେଷରେ ମଥୁରା ବିହାରୀ କିସାନ ଧନ୍ୟବାଦଜ୍ଞାପନ କରିଥିଲେ। ସମ୍ୱଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏ.କେ.ଏନ ନିୟୁଜ।